ବେନ୍ତପୁର ଗ୍ରାମରେ 8 ମାସର ଗର୍ଭବତୀ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ। ଅନୁଗୋଳ ସଦର ଥାନା ଅନ୍ତର୍ଗତ ବେନ୍ତପୁର ଗ୍ରାମରେ ଜଣେ 2 ବର୍ଷର ତଳୁ ବିବାହ କରିଥିବା ଓ 8 ମାସର ଗର୍ଭବତୀ ମହିଳା ହତ୍ୟା କରାଯାଇଥିବା, ତାଙ୍କୁ ରଶି ଲଗାଇ ଦେଇଥିବା ଓ ଏହାକୁ ଏକ ଆତ୍ମହତ୍ୟାର ରୂପ ଦେଇଥିବା ଝିଅର ପରିବାର ଲୋକ ଅଭିଯୋଗ କରିଛନ୍ତି।
ଭାବୁଛନ୍ତି?
ମୋ ଝିଅକୁ ମାରିଦେଇଛି ବୋଲି ମୁଁ ଭାବୁଛି।
କିଏ ମାରିଛନ୍ତି ବୋଲି ଆପଣ ଅଭିଯୋଗ କରୁଛନ୍ତି?
କାହାକୁ ଦେଖିଛି ମୁଁ କ'ଣ କହିବି? ତାଙ୍କ ପରିବାର ଯାକ ମାରିଦେଲେ।
ଆପଣ ଅଭିଯୋଗ ଆଣୁଛନ୍ତି ମଉସା?
ମିଡ଼ିଆରେ ଯାହା କହୁଛ କୁହ।
ଆପଣ କିଏ ମାରିଛନ୍ତି ବୋଲି ଅଭିଯୋଗ କରୁଛନ୍ତି ଆପଣ?
ମୁଁ ହେଉଛି ଝିଅର ଖୁଡ଼ି।
ଆପଣ କ'ଣ ଅଭିଯୋଗ କରୁଛନ୍ତି?
ତାଙ୍କ ଶାଶୁକୁ ପଚାରିଲୁ ଆମେ କ'ଣ ପାଇଁ ଝିଅ ଆତ୍ମହତ୍ୟା କଲା। ତାଙ୍କ ଶାଶୁ କହିଲେ 2 ଜଣ ଯାକ ସ୍ୱାମୀ ସ୍ତ୍ରୀ 2 ଦିନ ହେଲା ଝଗଡ଼ା ହେଇଥିଲେ, 2 ଦିନ ହେଲା ବୋହୂ କିମ୍ବା ପୁଅ ଖାଇନଥିଲେ। ଆପଣମାନେ ନିଜେ ଜାଣନ୍ତୁ, ଯଦି ଝିଅଟେ ଗର୍ଭବାସ 8 ମାସର ହୋଇଯାଇଛି, ତାଙ୍କ ବାପା କିମ୍ବା ମା କି ଦଦା କି ଖୁଡ଼ି ଯାହାକୁ ହେଲେ ତ ଜଣେଇବାର ଥିଲା ଶାଶୁ ଶ୍ୱଶୁର ହିସାବରେ କି ସ୍ୱାମୀ ହିସାବରେ। ଗର୍ଭବାସର 8 ମାସର ଝିଅ ଯଦି 2 ଦିନ ହେଲା ଖାଇନି, ତା ମେଣ୍ଟାଲ କ'ଣ ହେବ ଆପଣମାନେ ହିଁ ବୁଝନ୍ତୁ।
ଆପଣ କ'ଣ ଅଭିଯୋଗ କରୁଛନ୍ତି ଆଉ କାହା ନାଁରେ ଅଭିଯୋଗ କରୁଛନ୍ତି?
ତାଙ୍କ ପରିବାର ଇଏରେ ଅଭିଯୋଗ।
ପରିବାର
କାହିଁକି ଜଣାଇଲାନି? 2 ଦିନ ହେଲା ଝିଅ ଯଦି ଖାଇନାହିଁ, ସେ କାହିଁକି ଜଣାଇଲେନି ଯେ ଝଗଡ଼ା ହେଇଛି, ଯେ ବାପା କିମ୍ବା ମା କି ଭାଇ କିଏ ଆସ ତୁମ ଝିଅକୁ ନେଇଯାଅ କି କିମ୍ବା ଖାଇବାକୁ ବୁଝେଇ ସୁଝେଇ ଖାଇବାକୁ ଦିଅ, କାହିଁକି କହିଲେନି?
ଏବେ କ'ଣ ଚାହୁଁଛ? କ'ଣ
ନ୍ୟାୟ ଚାହୁଁଛୁ।
କ'ଣ
ଝିଅକୁ ଆମର ନ୍ୟାୟ ମିଳୁ।
ଦୋଷୀ ବୋଲି କାହାକୁ
ଦୋଷୀ ତାଙ୍କ ପରିବାର, ତାଙ୍କ ସ୍ୱାମୀ ଯେହେତୁ ଭଲ ପାଇ ବାହାଘର ହେଇ ଧରିକିନା ଆସିଥିଲେ, ତାଙ୍କ ସ୍ୱାମୀ ଦୋଷୀ।
କେତେ ବର୍ଷ ହେଲାଣି ଭଲ ପାଇକି ବାହାଘର?
ବର୍ଷେ ଖଣ୍ଡେ ହେଇଛି, 2 ବର୍ଷ ହେଇଗଲାଣି, 2 ବର୍ଷ ହେଇଗଲାଣି।
2 ବର୍ଷ ହେଇଗଲାଣି।
ହଁ।
ସଦର ଥାନାର ଗୋଟିଏ ଦଳ ସେଠାରେ ପହଞ୍ଚି ତଦନ୍ତ କରୁଥିବା ବେଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବର ତନଖି କରାଯାଇଛି। କିନ୍ତୁ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ରୂପରେ ଖଣ୍ଡନ କରିଛନ୍ତି ଶାଶୁଘର ଲୋକ।
ବ୍ରସ ଧରିଲା, ବ୍ରସ ଧରିକି ତା ନାଇଟିଟା ଧଇଲା। ସେଠୁ କହିଲା, ମା ମୁଁ ଗାଧେଇ ଯାଉଛି। ସବୁଦିନ କହିକି ଯା। ମୁଁ କହିଲି ଗାଧେଇ ଯା। ମୋତେ କାଟିଲା କି ଆଜି ମୁଁ ଏଇଠି ବଇଲି, ଏଇ ଦାଣ୍ଡ ପଟେ ବଇଲି। ସେଠୁ ଏଠି ମୋ ଯା ଜଣେ ଯେ କହିଲି ଆଉ ଆଜି ଗାଧେଇ କି ପୂଜା କରିବି ଠାକୁର, ଯେଉଁ ମୋ ପୁତୁରା ଜଣେ ମରିଥିଲା ଯେ। ସେଠୁ କହିଲା ନାଇଁ ଆଜି। ମୁଁ ତ କହିଲି ଆଉ ଗାଧେଇବୁ ବୋଇଲେ ଗାଧେଇବି। ସେଠୁ ଗଲି ଯେ କହିଲି ଯାଉଛି ଟିକେ ଚାହା ଖାଇବି। ମୁଁ ସଫା ଉପରେ ତ ବଇଛି। ଏଇଠୁ ମୋ ଦିଅର କହିଲା ତୁମ ସାନ ବୋଉ ମରିଗଲା, ଦୌଡ଼ି ଲଗେଇ ଦେଇଛି। ମୁଁ କହିଲି କି ପାଇଁ ଏଇନେ ତ ଗଲା ଗାଧେଇ, ଏଇନେ ତ ଗଲା ଗାଧେଇ, କିଆଁ ପାଇଁ ମଲା? ଏ ମା ମୋ ଦେହ କ'ଣ ହେଇଗଲା, ମୋତେ ଧରିକି ନେଇଗଲେ ଉପରକୁ। ଗଲାବେଳକୁ ପଳେଇ ହେଇଛି, ଆମେ ଜାଣିନୁ। ଗୋଟେ ବାଟ ଖିଡ଼ିକି ପକାଇ ଦେଇଥିଲା, ଖିଡ଼ିକି ପକାଇ ଦେଇଥିଲା ଯେ ଆମେ କେହି ଜାଣିନୁ। ହେ ଆଡ଼ୁ ଲୋକ ଜାଣିଲେ ଦେଖିକିରି ଯେ କହିଲେ, ଆମେ କିଛି ଜାଣିନୁ।
ମାଉସୀ, ସେ ଯୋଉ ଆତ୍ମହତ୍ୟା କରିଛି ବୋଲି ଆପଣ ଭାବୁଛନ୍ତି କି? ସେ ନିଜେ ଆତ୍ମହତ୍ୟା କରିଛନ୍ତି ବୋଲି ଭାବୁଛନ୍ତି କି?
ଫାଶୀ ଦେଇଥିଲା ତ ଏ ଯୋଉ
ନାଇଁ, ସେ ଫାଶୀ ଯୋଉ ଫାଶୀ ଦେଇଥିଲେ ବୋଲି ଆପଣ କହୁଛନ୍ତି, ସେ ଫାଶୀ ଖୁଣ୍ଟରୁ ଯୋଉ ଫାଶୀରୁ ଓହ୍ଲେଇଲା କିଏ?
ଯୋଉ ମୋ ସାନ ପୁଅ ତା ସ୍ୱାମୀ।
ସ୍ୱାମୀ।
ସ୍ୱାମୀ ଡାକିଦେଲେ ସବୁ ଲୋକ ଯେ। ସେଠୁ ମୁଁ ଦୌଡ଼ି ଗଲି, ମୁଁ ଟେକି ପାରିବି କି? ମୁଁ ଆଉ ଟେକି ପାରିଲିନି। ମୁଁ ଉପରକୁ ଗଲି ଯେ ଫିଟେଇଲି ସେଟା। ହଁ, ଫିଟେଇଲି। ମୋ ପୁଅ ହେଲା ସବୁ ଗଲେ, ମୋ ଦିଅର ଯା ମୋର ସବୁ ଯାଇଥିଲେ।
ମାଉସୀ, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି ଯେ ପରିବାର ଲୋକ ମୋ ଝିଅକୁ ମାରି ଦେଇଛନ୍ତି ବୋଲି। ଏଇଟା ଆପଣ କ'ଣ ଭାବୁଛନ୍ତି?
ଏ ବାପା, ମୁଁ ଝିଅଠୁ ଅଧିକା କରି ମୋ ସାହି ପଡ଼ିଶା ସମସ୍ତଙ୍କୁ ପଚାର, ଆମ ଘରେ କଳି ଝଗଡ଼ା କେବେ ଆମେ ତାକୁ କହିନୁ। ଆମେ କେମିତି ତା ବୋପାଘର ବଂଶ ବି ଜାଣିଥିବେ ମୁଁ କେମିତି ରଖିଥିଲି। ମୋର ପାଣି ନଥିଲା ଯେ ମୁଁ ପଚାର ପାଲଟା ଲୁଗା କାଚି 2 ବର୍ଷ ହେଲା ଏଠୁ ଏଠୁ ପାଣି ଆଣିକି ଦେଇଛି ମୁଁ ଗାଧେଇବା ପାଇଁ।
ଶାଶୁ ହିସାବରେ ମାଉସୀ, ଶାଶୁ ହିସାବରେ ବୋହୂ 2 ଦିନ ହେଲାଣି ଖାଇନାହାନ୍ତି।
ବୋହୂ ଖାଇଛି।
2 ଦିନ ହେଲା, ଶୁଣନ୍ତୁ, 2 ଦିନ ହେଲାଣି ଖାଇନାହାନ୍ତି ବୋଲି, ବୋହୂ ଖାଇନାହାନ୍ତି ବୋଲି ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ପୁଅ ଖାଇନି। ନାଇଁ ନାଇଁ, ମୋ ବୋହୂ ଖାଇଛି, ମୋ ପୁଅ ଖାଇନି। ପୁଅ ନ ଖାଇବା ଯୋଗୁଁ ବୋହୂ ମଲା ବାପା। ମୋ ପୁଅ ନ ଖାଇବା, ତାକୁ ଭଲ ପାଇକି ତାକୁ ଗୋଟା କଂସାରେ ଖାଇବା ଦେଇଛି 2 ଜଣ ଯାକ। ମୁଁ କହିବି ବାପା ଅଛନ୍ତି, ନାଜ ନାଗିବ, ତମେ କେମିତି ଗୋଟେ କଂସାରେ ଖାଉଛ? ଗୋଟେ ଥାଳିରେ ବାଢ଼ି ଆଣିକିରି ଖାଇବେ ଯାଇନ କି? ତାଙ୍କର ବି ଜାଣିଛନ୍ତି, ତାଙ୍କ ମା ବାପାକୁ ପଚାର ମୁଁ କେମିତି କରିଥିଲି। ଆମେ ବଡ଼ ଭାଇ ବୋହୂ ଅଛି ବୋଲି ତଳକୁ ଆସେନି, ବୋହୂ ଉପରକୁ ଭାତ ନେଇଦେବ, ବଡ଼ ବୋହୂ ତଳକୁ ଜମା ଆଇବନି। ହଁ, ମୁଁ କହିବି କିରେ ତଳେ ଖାଇ ଦେଇକି ଯାଉନ, ବୋହୂ ତ।
ସେମାନଙ୍କ କହିବା ଅନୁଯାୟୀ ସେ ନିଜର ସ୍ୱାମୀ ସହିତ ଝଗଡ଼ା ହୋଇ ଆତ୍ମହତ୍ୟା କରିଛନ୍ତି। ତେବେ ମହିଳାଙ୍କ ପରିବାର ପକ୍ଷରୁ ସଦର ଥାନା ଲିଖିତ ଅଭିଯୋଗ ହୋଇଥିବା ବେଳେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ତେବେ ପରିବାର ପକ୍ଷରୁ ଅଭିଯୋଗ ହୋଇଛି ଯେ ବିବାହ ସମୟରେ ସୁନା ଓ ଯୌତୁକ ବାବଦକୁ 3 ଲକ୍ଷ ଟଙ୍କା ଦେଇଥିଲେ, କିନ୍ତୁ ଅଧିକ 2 ଲକ୍ଷ ଟଙ୍କା ଯୌତୁକ ପାଇଁ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲା ଓ ପରବର୍ତ୍ତୀ ସମୟରେ ତାଙ୍କୁ ହତ୍ୟା କରାଯାଇ ଆତ୍ମହତ୍ୟାର ରୂପ ଦିଆଯାଇଥିବା ପରି ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏହି ତଦନ୍ତରୁ ସୁଦୃଢ କରିବା ପାଇଁ ମାଜିଷ୍ଟ୍ରେଟ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ପୋଲିସ ସେଠାରୁ ଏକ ସୁଇସାଇଡ଼ ନୋଟ, ମୋବାଇଲ ଓ ରକ୍ତ ଲେଖା ଚିଠି ଜବତ କରିଛି। ଅନୁଗୋଳରୁ ବ୍ୟୁରୋ ହେଡ୍ ସୁବାସ ସାମଲଙ୍କ ରିପୋର୍ଟ, SBN news.